ବାସନ୍ତୀ ରାଏ।
ଘର?
ଘର ପତ୍ରଝଡ଼ା।
କ'ଣ ହେଇଛି ସମସ୍ୟାଟା କହିବ?
ସମସ୍ୟା, ମୋ ସ୍ୱାମୀ ମରିଯାଇଛି, ଶ୍ୱଶୁର ବୁଢ଼ା ହ୍ୟାଣ୍ଡିକ୍ୟାପ୍, ମୋ ଶାଶୁ ବି ଚାଲି ପାରୁନାହାନ୍ତି। ଗୋଟେ ଛୁଆ ବ୍ଲଡ଼ ଦିଆଯାଉଛୁ, ଆଉ ଗୋଟେ ଛୁଆ ଯଦି ଭଲ ଅଛି, ତାର ବି ଦେହ ଖରାପ ଅଛି। ଏମିତି ଚଳୁଛୁ, ମୁଁ ହିଁ ଏକା ଖଟୁଛୁ, ଆଉ ଖଟିବା ଆମ ଫ୍ୟାମିଲିରେ କେହି ନାହିଁ। ଆମ ଫ୍ୟାମିଲିଟା ବହୁତ ହଇରାଣରେ ଚଳୁଛେ। ଛୁଆ ଫୁଆ ଖାଇବା ନାଗି ଟିକେ ହଇରାଣ ହେଉଛେ। ଛୁଆ ଫୁଆକୁ ଡକ୍ଟର ବି ଦେଖେଇ ହେଉନାହିଁ, ବୁଢ଼ା ବୁଢ଼ୀକି ବି ଦେଖେଇ ହେଉନାହିଁ। ମୁଁ ଏକା ଖଟୁଛୁ, କାଆଡ଼ୁ ଏତେ କିସ ଆଣିବି? ଯାହା ମାଗି ଯାଚି ଆଣୁଛୁ ଲୋକ ପାଖରୁ, ତା ପାଖ ଖାଉଛୁ ସବୁ। ଆଉ କାମ ଦାମ ତ ସେମିତି ସବୁଦିନ ଡାକିବେନି ଲୋକ ନା। ସରକାରୀ ଯାହା ଚାଉଳ ଦେଉଛୁ, ସେଇନ ତ ମାସକୁ ଅଣ୍ଟୁ ନାହିଁ। ଛୁଆ ଦୁଇଟାକୁ ଖାଇବାର, ମୋର ଖାଇବା, ବୁଢ଼ା ବୁଢ଼ୀମାନଙ୍କର ସବୁ ବୁଝିଲା ବେଳକୁ ମୁଁ ନିଜେ ଟିକେ ସୁସ୍ଥରେ ରହିପାରୁନାହିଁ। ଏମିତି ଖାଇବା ପିଇବା ନେଇ ବହୁତ ହୀନସ୍ତା ହେଉଛୁ। ଲୋକ ପାଖରୁ ଯଦି କେହି ସାହାଯ୍ୟ ପାଆନ୍ତି, ସରକାରୀ ଲୋକମାନେ ଯଦି ସାହାଯ୍ୟ ହୁଅନ୍ତେ, ବୁଢ଼ା ବୁଢ଼ୀକି ଟିକେ ଭଲରେ ରଖନ୍ତି, ଛୁଆ ପୁଆକୁ ବି ଟିକେ ଦେଖେଇ ପାରନ୍ତି, ଡାକ୍ତର ଭଲରେ ଟିକେ ଖାଇତେ ଦେଇଥାନ୍ତି, ଘର ଦ୍ୱାର ଟିକେ କରିପାରନ୍ତି। ଭଙ୍ଗା ଘର ରହିଛେ, ପାଣି ପଡ଼ୁଛି ଘର, ଏମିତି ବହୁତ ହଇରାଣରେ ରହୁଛେ ଆମେ, ବହୁତ କଷ୍ଟରେ ଚଳୁଛେ। ସେଇ ପାଇଁ ଆମେ ଲୋକମାନଙ୍କୁ ଟିକେ ସାହାଯ୍ୟ ମାଗୁଛେ।
ମୋ ପତି ଆର ପାରିରେ, ମୋ ଶ୍ୱଶୁର ଜଣେ ହାଣ୍ଡିକ୍ରାଫ୍ଟ, ମୋ ଶାଶୁ ଥାଇ ବି ନଥିବା ସହ ସମାନ। ଆଉ ମୋ ଦୁଇ ପୁଅରୁ ଜଣକୁ ରକ୍ତ ଦିଆଯାଉଛି, ଆଉ ଜଣେ ପୁଅର କେତେବେଳେ କ'ଣ ହେଉଛି କହି ହେଉନି। ଆଉ ମୁଁ ଏବେ ଏକା କ'ଣ କରିବି, କେମିତି ପରିବାର ଚଳାଇବି, କେଉଁଠୁ ଏତେ ଟଙ୍କା ଆଣିବି, ମୋତେ ସାହାଯ୍ୟ କର ସରକାର। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ଜଣେ ବିଧବା ମାର ଦୁଃଖର କାହାଣୀ ନୁହେଁ ତ କାନ୍ଦଣା, ଯାହାକି ଆପଣ ଶୁଣୁଥିଲେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିଥିବେ, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇକି ଆସେ। ଆଉ ସେଇ ଦୁଃଖକୁ ସାମ୍ନା କରିବାକୁ ହେଲେ କେବଳ ଧୈର୍ଯ୍ୟ ଦରକାର। କିନ୍ତୁ ଏହି ବିଧବା ମା ପାଖରେ ଆଉ ସେ ଧୈର୍ଯ୍ୟ ନାହିଁ, ଫଳରେ ସାହାଯ୍ୟ ସହଯୋଗ ପାଇଁ କରିଛନ୍ତି ଗୁହାରି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ହୃଦୟ ବିଦାରକ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ଗାଁର ଦୃଶ୍ୟ, ଯେଉଁ ଗାଁରେ ବସବାସ କରନ୍ତି ବାସନ୍ତୀ ରାଏ ଆଉ ତାଙ୍କ ଦୁଃଖୀ ପରିବାର। ବାସନ୍ତୀଙ୍କ ପତି ଆରପାରିରେ ଥିବାବେଳେ ପାଖରେ ଅଛନ୍ତି ଶାଶୁ ଶ୍ୱଶୁର ଓ ଦୁଇ ପୁଅ। ହେଲେ କ'ଣ ହେବ, ଭଗବାନ ଏତେ ନିଷ୍ଠୁର ଯେ ସମସ୍ତଙ୍କ ପାଖରେ ଛାଡ଼ି ଦେଇ ଯାଇଛନ୍ତି ଦୁଃଖର ପାହାଡ଼। ବାସନ୍ତୀଙ୍କ ପତି ଆରପାରିରେ ଥିବାବେଳେ ଅଚଳ ଅବସ୍ଥାରେ ଶ୍ୱଶୁର, ଶାଶୁ ଥାଇ ବି ନଥିବା ସହ ସମାନ। ଏପଟେ ଦୁଇ ପୁଅରୁ ଜଣକୁ ଦିଆଯାଉଛି ରକ୍ତ, ଆଉ ଜଣେ ପୁଅ ବି ସେମିତି ଜୀବନ ସହ କରୁଛି ଲଢ଼େଇ। କେତେବେଳେ କ'ଣ ହେଉଛି କହି ହେଉନି। ଆଉ ତା ଭିତରେ ସମସ୍ତଙ୍କ ବୋଝକୁ ଏକା ନିଜ ମୁଣ୍ଡରେ ମୁଣ୍ଡାଇ ଥକି ଗଲେଣି ବିଧବା ବାସନ୍ତୀ। ଆଉ ଏବେ ସରକାରୀ ସାହାଯ୍ୟ ପାଇଁ କରୁଛନ୍ତି ଗୁହାରି, ଯାହାକି ଆପଣ ପ୍ରଥମରୁ ଶୁଣିଥିବେ। ହଁ, କେମିତି ବା ଗୁହାରି କରିବେନି, ଯେତେବେଳେ ବାସନ୍ତୀଙ୍କ ରୋଜଗାର କହିଲେ କେବଳ ସରକାରୀ 25 କିଲୋ ଚାଉଳ ସାଙ୍ଗକୁ କେତେବେଳେ ମୂଲ କାମ କରି ଦୁଇ ପଇସା ଆଣିଲେ ପରିବାର ଚଳେ, ସେତେବେଳେ ଚିକିତ୍ସା ପାଇଁ ଏତେ ପଇସା ବା କେଉଁଠୁ ଆଣିବେ? ଏପଟେ ଆପଣ ଆଉ ଗୋଟିଏ ଦୃଶ୍ୟ ବି ଦେଖିପାରୁଥିବେ, ନବୀନ ବାବୁଙ୍କ ସରକାରୀ ବାସଗୃହର ଦୃଶ୍ୟ, ଯାହାକି ଆପଣ ଆଗରୁ କେବେ ବି ଦେଖିନଥିବେ। କାରଣ ନବୀନ ବାବୁଙ୍କ ତରଫରୁ ମିଳିଥିବା ଏହି ବାସଗୃହରେ ଛାତ ବଦଳରେ ହୋଇଛି ଛପର ଛାଉଣି, ଆଉ ମାଗଣାରେ ମିଳୁଛି ଇନ୍ଦ୍ରଙ୍କ ପାଣି ସାଙ୍ଗକୁ ସୂର୍ଯ୍ୟଙ୍କ ଆଲୋକ, ଯାହାକି ବାସନ୍ତୀଙ୍କ ପାଇଁ ହେଉଛି ଆହୁରି ସବୁଠୁ ବଡ଼ ଦୁଃଖର କଥା। ଏପଟେ ପରିବାର ପେଟକୁ ଠିକ୍ସେ ଖାଇବାକୁ ଦେଇପାରୁନଥିବା ବେଳେ ସେପଟେ ରହିବା ଚିନ୍ତା, ଯାହାକି ଅସହାୟ ବାସନ୍ତୀଙ୍କ ପ୍ରତି ଆଉ ସମ୍ଭବ ନୁହେଁ। ଫଳରେ ନିରାଶ ହୋଇ ଶେଷରେ ସାହାଯ୍ୟ ପାଇଁ କରିଛନ୍ତି ଗୁହାରି।
କହିବେ?
ରଥିଆ ରାୟ।
କ'ଣ ହେଇଛି ଆପଣଙ୍କର ସମସ୍ୟା, କ'ଣ ହେଇଛି ଟିକେ କହିବେ?
ମୋର ସମସ୍ୟା, ମୁଁ କୁଷ୍ଠରୋଗୀ ଗୋଟେ, ମୁଁ ଚାଲି ବୁଲି ପାରୁନି, ଖାଇବା ପାଇଁ ବହୁତ ହିଂସା। ସେଇ ବୋହୂମାଟା ଯାହା ଆମର ଖଟି ମୁଟିକି ଆଣିକି ଦେଉଛନ୍ତି, ଶାଗ ହଉ ପଖାଳ ହଉ, ଆମେ ଜୀବନଯାପନ ସେଇଗୁଡ଼ା ଖାଇକି ଜୀବନଯାପନ ଆମେ କରିକି ରହିଛୁ। ଆଉ ଯଦି ମୁଁ ସରକାରୀ କିଛି ସାହାଯ୍ୟ ପାଆନ୍ତି, କିଛି ମେଡ଼ିସିନ ବି ଖାଇଥାନ୍ତି କି ଟିକେ ଭଲ ମନ୍ଦ ବି ଡାକ୍ତର ଫାକ୍ତର ଦେଖେଇଥାନ୍ତି କି ନିଜ ଔଷଧ ଖାଇଥାନ୍ତି। ମୁଁ ସେସବୁ ବି ତ ମୁଁ ଆଉ ପାଉନି ନା।
ଭତ୍ତା ପାଇଛନ୍ତି?
ନା, ଭତ୍ତା ମୁଁ ପାଇନି।
କାହିଁକି ପାଇନାହାନ୍ତି?
ଭତ୍ତା ପାଇଁ ମୁଁ ବହୁତ ଥର ଆପ୍ଲାଏ କରିନି, କରି କରି ଆଉ କେହି ବାବୁ ମୋତେ ଖାଲି ଯିଏ କହିନେ ହଁ କରିଦେମି, ଯାହାକୁ ଧରିନେ ହଁ କରିଦେମି। ଭତ୍ତା ବି ପାଇନି ଏତେ ପର୍ଯ୍ୟନ୍ତ। ବୟସ ମୋର 62 63 ବୟସ ହେଲାଣି।
ଦାବି କ'ଣ କରିବେ ସରକାର, କ'ଣ କରିବେ?
ସରକାରକୁ ମୋ ଦାବି ଯେ କିଛି ସରକାର ମୋତେ ସାହାଯ୍ୟ ହୁଅନ୍ତେ, ମୁଁ ଟିକେ ଭଲ ରକମ ଟିକେ ରହିଥାନ୍ତି ଆଉ।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା କରିବା ପାଇଁ ଚାହାନ୍ତି, ଏହି ଠିକଣାରେ ଯୋଗାଯୋଗ କରି ସାହାଯ୍ୟର ହାତ ବଢ଼ାଇ ପାରିବେ। ନାମ ବାସନ୍ତୀ ରାଏ। ମୋବାଇଲ ଓ ଫୋନ୍ପେ ନମ୍ବର 7735371915ରେ ଯୋଗାଯୋଗ କରି ସାହାଯ୍ୟ କରିପାରିବେ। ଜଳେଶ୍ୱରରୁ ଭୋଳାନାଥଙ୍କ ରିପୋର୍ଟ, ସୂଚନା ମିଡିଆ।